ପାରାଦୀପ ସମୁଦ୍ରରୁ କୋଟିଏ ଟଙ୍କାର ଗୁଆ ଜବତ। ଗଭୀର ସମୁଦ୍ରରୁ ମାଛଧରା ବୋଟ୍ 450 ବସ୍ତା ଗୁଆ ଜବତ କରିଛି। ଏଥିସହିତ 14 ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି କୋଷ୍ଟଗାର୍ଡ। 450 ବସ୍ତା ସୁପାରୀ ଚୋରା ଚାଲାଣ ହେଉଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ହେବ। ମାଛଧରା ବୋଟ୍ ସହିତ 14 ମତ୍ସ୍ୟଜୀବୀଙ୍କୁ ପାରାଦୀପ ବନ୍ଦରରୁ କୋଷ୍ଟଗାର୍ଡ ଧରିଛନ୍ତି। ମଝି ସମୁଦ୍ରରୁ କୋଟିଏ ଟଙ୍କାର ଗୁଆ ଜବତ ହୋଇଛି। ଏଥିସହିତ 14 ମତ୍ସ୍ୟଜୀବୀଙ୍କୁ ମଧ୍ୟ କୋଷ୍ଟଗାର୍ଡ ଗିରଫ କରିଛନ୍ତି। ମାଛଧରା ବୋଟ୍ରେ 450 ବସ୍ତାର ଏ ଯେଉଁ ଗୁଆ ଥିଲା, ସେ ଗୁଆ ଚୋରା ଚାଲାଣ ହେଉଥିଲା, ଯେଉଁ ଗୁଆକୁ ଜବତ କରାଯାଇଛି। 450 ବସ୍ତା ଗୁଆ, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ହେବ। ପାରାଦୀପ ବନ୍ଦରକୁ ଆଣି ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, 14 ଜଣ ମତ୍ସ୍ୟଜୀବୀଙ୍କୁ କୋଷ୍ଟଗାର୍ଡ ଗିରଫ କରିଛି। 450 ବସ୍ତା ଗୁଆ ଇଏ କେମିତି ଚୋରା ଚାଲାଣ ହେଉଥିଲା, କୋଉଠିକି ଚାଲାଣ ହେଉଥିଲା ଏବଂ କେବେଠୁ ଚାଲାଣ ହେଇ ଆସୁଛି? ଏ ଗୁଆ ଚାଲାଣ ବିଷୟରେ ଅଧିକ ସୂଚନା କିଛି ମିଳିଲାଣି କି?
ଦେଖନ୍ତୁ, ମଝି ସମୁଦ୍ର ଏକ ଭାରତୀୟ ପଞ୍ଜୀକୃତ ଏକ ଡଙ୍ଗା, ଯୋଉ କହିବା ମାଛଧରା ବୋଟ ଫିସିଂ କରୁଥିଲା ମଝି ସମୁଦ୍ରରେ, ଯାହାକୁ କୋଷ୍ଟଗାର୍ଡର ଯୋଉ ଜାହାଜ ରହିଲା ଯେତେବେଳେ ପେଟ୍ରୋଲିଂ କରୁଥିଲା, ସେ ସମୟରେ ତାଙ୍କର ସନ୍ଦେହ ଉପୁଜିଥିଲା। ସେ ସମୟରେ ସେ ବୋଟଟାକୁ ଧରିଥିଲେ ଏବଂ ତା ଭିତରେ ଛାନଭିନ କରିଥିଲେ। ସେଠୁ 450 ବସ୍ତା ଗୁଆ ଜବତ ହେଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ। ତେଣୁ ଅଧିକ ତଦନ୍ତ କଲା ପରେ 14 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆଣିଛନ୍ତି ପାରାଦୀପ ବନ୍ଦରକୁ। ବନ୍ଦରରେ ତାଙ୍କର ବୋଟ ସହିତ 14 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ମୁଁ ଯାହା କହିବା, ପାଖାପାଖି 5 ଦିନ ହେଲା ଗଭୀର ସମୁଦ୍ରରେ ସେମାନେ ଫିସିଂ କରୁଥିଲେ, କିନ୍ତୁ ତାଙ୍କର କୌଣସି ପର୍ଟିକୁଲାର ଯୋଉ କାଗଜପତ୍ର କହିବା ଯାଞ୍ଚ କଲା ପରେ ସେମାନେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ମିଳିପାରି ନାହିଁ। ତେଣୁ ସନ୍ଦେହ ଉପୁଜିବା ପରେ ତାଙ୍କୁ କୋଷ୍ଟଗାର୍ଡ ପକ୍ଷରୁ ଅଟକ ରଖାଯାଇ ପାରାଦୀପ ବନ୍ଦରକୁ ଅଣାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି।
ଓକେ, ଯୋଉ 14 ଜଣଙ୍କୁ ଗିରଫ କରାଯାଇଛି ରଶ୍ମି ରଞ୍ଜନ, ସେମାନେ ଏ ବାବଦରେ କିଛି ମୁହଁ ଖୋଲୁଛନ୍ତି କି? ଏଇ 14 ଜଣ ଯୋଉ ଗୁଆ ଚାଲାଣ ହଉଥିଲା ତାକୁ କରୁଥିଲେ ନା ଏଇ 14 ଜଣଙ୍କ ବାଦ ବି ଆହୁରି ଏମିତି ଚାଲାଣ କରି ରହିଛନ୍ତି, ସେ ବାବଦରେ କିଛି ମୁହଁ ଖୋଲିଲେଣି? ମାଷ୍ଟର ମାଇଣ୍ଡ କିଏ ୟା ପଛରେ?
ବର୍ତ୍ତମାନ ସୁଦ୍ଧା କୋଷ୍ଟଗାର୍ଡ ତା ତଦନ୍ତ ଚଲେଇଛି ଏବଂ ଅନ୍ୟ ଅନ୍ୟ ଯୋଉ ସଂସ୍ଥା ମାନେ ରହିଲେ ସେମାନେ ମଧ୍ୟ ତଦନ୍ତ ଚଲେଇବେ। ବର୍ତ୍ତମାନ 14 ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ତଦନ୍ତ ଜାରି ରହିଛି। ମାନେ ଆଗରୁ ସେମାନେ ଏମିତି ଚୋରାଚାଲାଣ କରୁଥିଲେ, କେବଳ ଗୁଆ କରୁଥିଲେ ତାହା ତ ସ୍ପଷ୍ଟ ଯୋଉ କହିବା କୋଷ୍ଟଗାର୍ଡ ସ୍ପଷ୍ଟ ସୂଚନା ଦେଇନାହିଁ।
କୋଉଠିକି ଚୋରା ଚାଲାଣ କରୁଥିଲେ ରଶ୍ମି? ଜଳପଥର ସାହାଯ୍ୟ କାହିଁକି ନିଆଗଲା?
ଦେଖନ୍ତୁ, ଜଳପଥରେ ବିଭିନ୍ନ ସମୟରେ ଏମିତି ଆମେ ବି ଦେଖୁଛୁ, ଆଗରୁ କୋକେନ ବି ମଧ୍ୟ ସ୍ମଗଲିଂ ହୁଏ ଏବଂ ବିଭିନ୍ନ ଚୋରା ଚାଲାଣ କରାଯାଏ। ତେଣୁ କୋଷ୍ଟଗାର୍ଡ ତାର ସଜାଗ ଥିଲା। କୋଷ୍ଟଗାର୍ଡ ନଜର ଆସିଲା ପରେ କୋଷ୍ଟଗାର୍ଡ ତାକୁ ଆଣି ପାରାଦୀପରେ ଅଟକ ରଖିଛି ଏବଂ ଅଧିକ ତଦନ୍ତ ମଧ୍ୟ ଚଲାଇଛି।
ଧନ୍ୟବାଦ ରଶ୍ମି ରଞ୍ଜନ, ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। 14 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଚାଲାଣ ହେଉଥିଲା, ୟା ପଛରେ କିଏ ଅଛନ୍ତି, ସେ ନେଇ ସବିଶେଷ ତଥ୍ୟ ମିଳିପାରିନି।